ଯେତେବେଳେ ଉତ୍କେଲା ଗ୍ରାମରେ 1962 ମସିହାରେ ଉଡ଼ାଜାହାଜ ଫିଲ୍ଡ ସ୍ଥାପନ କରାଗଲା, 21 ଅକ୍ଟୋବର 2016ରେ ତାର ମାନ୍ୟତା ଦେବା ପାଇଁ ସରକାର ମାନ୍ୟତା ଦେବା ପାଇଁ ବିବେଚିତ କରାଗଲା। ଆଉ ଯେତେବେଳେ ଦିଲ୍ଲୀରୁ ଗସ୍ତ କରିଥିଲେ, DCCA ଆସି ଲାଇସେନ୍ସ ପ୍ରଦାନ କଲେ। ପ୍ରଦାନ କଲା ସତ୍ତ୍ୱେ ଆଜି 31 ଅକ୍ଟୋବର 2023ରେ ଆଜି ଉଡ଼ାଣ ହେଉଛି ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ଭୁବନେଶ୍ୱର। ତ ଆଜିର ଗୋଟେ ଦୁଃଖର କଥା, ମୁଇଁ ସ୍ଥାନୀୟ ସରପଞ୍ଚ ଜାଗାରେ ମୋତେ ଆଜି ଅସମ୍ମାନ କରିଛନ୍ତି, ପ୍ରଶାସନ କରିଛି, ପୋଲିସ କରିଛି, ସବୁ MBK ମାନେ ଯାଇପାରୁଛନ୍ତି, କିନ୍ତୁ ମୁଁ ସେ ପାଖରେ ଯାଇପାରି ନାହିଁ। NOC ମୁଇଁ ବି ଦେଇଛି ଆଉ ଦୁଃଖ ପ୍ରକାଶ କରୁଛି।
କଳାହାଣ୍ଡି ପାଇଁ ଗୋଟେ ସୌଭାଗ୍ୟର କଥା ଯେ କଳାହାଣ୍ଡି ଯେନ୍ଟା ଭୋକର ଭୂଗୋଳ କୁହାହେଉଥିଲା, ସେ ଜାଗାରେ ଆମେ ଆଜି ସାରା ବିଶ୍ୱରେ ଉତ୍କେଲା ଏୟାର ଷ୍ଟ୍ରିପ୍ ନାଁରେ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ପାଇଛୁଁ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କିନ୍ତୁ ଏଠି ଗୋଟେ ଦେଖାଗଲା ଯେ ମୁଁ ହେଉଛି ସରପଞ୍ଚ ସଂଘ ଜିଲ୍ଲା ସଭାପତି କଳାହାଣ୍ଡି ସୁବୋଧ ରଣା। ସ୍ଥାନୀୟ ସରପଞ୍ଚକୁ କମ୍ ସେ କମ୍ ଷ୍ଟେଜକୁ ଡାକିବା କଥା, କିମ୍ବା ଏଠି ଦୁନିଆ ସମସ୍ତଙ୍କୁ ଭିତରକୁ, ଟର୍ମିନାଲ ଭିତରକୁ ଡକା ହେଉଛି, କିନ୍ତୁ ସ୍ଥାନୀୟ ସରପଞ୍ଚ ଯାହାର NOCରେ ଉତ୍କେଲା ଏୟାରଷ୍ଟ୍ରିପ୍ ହେଇଛି, ତାଙ୍କୁ ଅଣଦେଖା କରାଯାଇଛି। ସେଥିପାଇଁ ଆମେ ଜିଲ୍ଲା ସରପଞ୍ଚ ସଂଘ ବହୁତ ଦୁଃଖ ପ୍ରକାଶ କରୁଛୁ। ଦେଖାଯାଉଛି ସ୍ଥାନୀୟ MBK ମାନଙ୍କୁ ବି ଭିତରକୁ ଛଡ଼ା ହେଉଛି, କିନ୍ତୁ ସ୍ଥାନୀୟ ସରପଞ୍ଚକୁ ନ ଛାଡ଼ିବା ଗୋଟେ ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କଲା ଭଳିଆ ଗୋଟେ ଆମେ ଅନୁଭବ କରୁଛୁ। ଏଥିପାଇଁ ଆମେ ଜିଲ୍ଲା ସରପଞ୍ଚ ସଂଘ ବହୁତ ଦୁଃଖିତ।